ମେଷ ରାଶି, Two of Wands, Eight of Swords, Five of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, ଏନର୍ଜେଟିକ୍ ଫିଲ୍ କରିବେ, ଘରର ବହୁତ ଆଜି ସପୋର୍ଟ ମିଳିବ। କିଛି ବିଜନେସ୍ ଡିଲ୍ କରିପାରନ୍ତି, ବିଜନେସ୍ ଯଦି ପାର୍ଟନର ବିଜନେସ୍ କରୁଛନ୍ତି ଏ ଦିଗ ବି ଭଲ ରହିବ। କୌଣସି କାମକୁ ବହୁତ ଭଲ ଭାବରେ କରିବେ। ଆଜି ଅନନୋନ୍ ବ୍ୟକ୍ତି ନୋନ୍ ହେବେ। ପେପର କାମ ମଧ୍ୟ ଯଦି ଅଛି ଏ କାମ ବି ହେଇଯିବ। କିଛି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। ଆଜି ପସନ୍ଦର ଖାଦ୍ୟ ବି ମିଳିଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜିକୁ ନେଇକି ବହୁତ ଖୁସି ରହିବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Four of Pentacles, Two of Cups, Eight of Pentacles, ସବୁ କାର୍ଡ଼ ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଶତ୍ରୁ ପୀଡ଼ା ହେଇପାରେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଡିଷ୍ଟର୍ବ କରିପାରନ୍ତି। ଆଉ କିଛି ବି ନହେଲେ ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ। ଆପଣ ଆଜି ଅନ୍ନେସରୀ କଥାରେ ପଶନ୍ତୁ ନାହିଁ, ହେଲ୍ଥର କେୟାର ନିଅନ୍ତୁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆପଣଙ୍କୁ କୌଣସି ଯଦି କିଛି କୌଣସି ଦିଗରେ ଆପଣ ଡିଷ୍ଟର୍ବ ହେଉଛନ୍ତି, ସେ ଦିଗକୁ ଆପଣ ଆଗକୁ ବଢ଼ନ୍ତୁ ନାହିଁ। ଆପଣଙ୍କ ପାଖରେ କିଛି ପାୱାର ଅଛି, ସେଇ ପାୱାର ୟୁଟିଲାଇଜ୍ କରନ୍ତୁ। କଳି ଝଗଡ଼ାକୁ ପଶନ୍ତୁ ନାହିଁ। ଆପଣଙ୍କୁ ଆଜି ଅଧିକ ବଢ଼ିଯିବ, କିଛି କହିହେବନି। ନିଆଁ ପ୍ରତି ସାବଧାନ ରୁହନ୍ତୁ। ଇଲେକ୍ଟ୍ରୋନିକ୍ ସାମାନକୁ ଠିକ୍ ଭାବରେ ବ୍ୟବହାର କରନ୍ତୁ, ନଚେତ ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ କିଛି ଆଜି ପ୍ରୋବ୍ଲେମ୍ ହେବାର ପସିବିଲିଟି ଅଛି। କୌଣସି ମ୍ୟାଟରକୁ ନେଇକି ରିଜିଡ଼ ହୁଅନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ କଦଳୀରେ ଆଗ ସିନ୍ଦୁର ଲଗାନ୍ତୁ, ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Two of Swords, the Tower card, the High Priestess, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କୌଣସି ନିଜ ଲୋକ, ଆପଣଙ୍କର ସନ୍ତାନକୁ ନେଇକି ନହେଲେ କୌଣସି ଫ୍ରେଣ୍ଡକୁ ନେଇକି, ଆପଣ ଯେଉଁମାନଙ୍କ ସହିତ ବହୁତ କମ୍ଫର୍ଟେବୁଲ୍ ଥାଆନ୍ତି, ଆଜି ଆହୁରି ଅଧିକ କମ୍ଫର୍ଟେବୁଲ୍ ରହିବେ। କିଛି ଗୁଡ୍ ନ୍ୟୁଜ୍ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଆଜି ରିଲେସନ୍କୁ ନେଇକି ମଧ୍ୟ ଆଜି ଖୁସି ରହିବେ। ମାଇଣ୍ଡ ଆଜି ଫ୍ରେଶ୍ ରହିବ। ଆପଣ ଆଜି ମ୍ୟୁଜିକ୍ ଶୁଣିବା, ଫ୍ରେଣ୍ଡ ସହିତ କଥାବାର୍ତ୍ତା କରିବା, ଏସବୁକୁ ଆଜି ଅଧିକ ଆଗ୍ରହ ଆସିବ ୟଙ୍ଗ ମାସ୍ ପାଇଁକି। କିନ୍ତୁ ପ୍ୟାରେଣ୍ଟସ୍ ମାନେ ଆପଣଙ୍କର ପିଲାଙ୍କର ଆଡ଼ମିସନ୍, ପିଲାଙ୍କ ପାଠପଢ଼ା କିମ୍ବା ପିଲାଙ୍କର କିଛି ଗୁଡ୍ ନ୍ୟୁଜ୍, ଏସବୁକୁ ନେଇକି ଆଜି ଆପଣ ଖୁସି ରହିବେ। କୌଣସି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଆପଣ କୌଣସି କାମକୁ ନେଇକି ଯଦି କିଛି ଭାବୁଥିଲେ କାମଟା କେମିତି ଭଲରେ ହେଇଯାଉ, ଆଜି କିଛି ଷ୍ଟେପ୍ ନିଅନ୍ତୁ, କାମ ଖୁବ୍ ସୁନ୍ଦର ଭାବରେ ହେଇଯିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଓଁ ମନ୍ତ୍ରକୁ ବାରମ୍ବାର ଚାଣ୍ଟିଂ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Ten of Swords, Eight of Cups, King of Cups, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ବି କିଏ ଆପଣଙ୍କୁ ଡିଷ୍ଟର୍ବ କରିବେ, ହେଲେ ବି ଆପଣଙ୍କୁ ଆଜି କିଛି ହ୍ୟାଣ୍ଡେଲ୍ କରିଦେବେ ସିଚୁଏସନ୍କୁ। କୌଣସି ବଡ଼ ପାୱାରଫୁଲ୍ ଲୋକଙ୍କ ସହିତ କଣ୍ଟାକ୍ଟ କରନ୍ତୁ କିମ୍ବା କିଛି ଆପଣଙ୍କ ଭିତରେ କୌଣସି ବଡ଼ କାମ ଅଛି ଯେଉଁଟାକି ଆପଣ ପାରିବେ, ଆପଣଙ୍କ ନିଜ ଟ୍ୟାଲେଣ୍ଟକୁ ଆଗ ଜାଣନ୍ତୁ, ସେଇଥିରେ ଏନର୍ଜି ଦିଅନ୍ତୁ। ଛୋଟ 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 କାର୍ଯ୍ୟ ଜିନିଷ ଆପଣଙ୍କ ପାଖରୁ ଡିଷ୍ଟର୍ବ ଯିଏ କରୁଛନ୍ତି ଦୂରେଇ ଯିବ। ଏକ ବଡ଼ ଇଣ୍ଟରେଷ୍ଟ ପାଇଁକି ଯଦି ବି କାମ କରନ୍ତି, ସେତେବେଳେ କିଛି ନା କିଛି ବାଧା ଆସେ, ସେଇଥିରେ ଗୁରୁତ୍ୱ ଦେଲେ ସେଇଠି ଅଟକି ଯାଆନ୍ତି। ଆପଣ ହାୟର ଗୋଲ୍କୁ ଯାଉଛନ୍ତି, କିଛି ଚିନ୍ତା କରନ୍ତୁ ନାହିଁ। ଆଜି ପ୍ଲାନିଂ କରିକି କାମ କରନ୍ତୁ। ଘର ଦ୍ୱାର ସଫା ରଖିବେ, କ୍ଲିନ୍ କରିବେ। ଆଜି ଘର ପାଇଁକି ଡେଡିକେଟେଡ଼ ହେବେ, ବନେଇବେ, ଅନ୍ୟ ଖାଇବାକୁ ଦେବେ। ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ମଧ୍ୟ ଯେଉଁମାନଙ୍କର ଅଛି, ଏ କାମ ଆଗକୁ ବଢ଼ିବ। ଆପଣ ଆଜି କିଛି ନୂଆ ପ୍ଲାନିଂ ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:45। ପ୍ରତିକାର ହେଉଛି ହଳଦୀ ସିନ୍ଦୁର ଦେବୀ ମାଙ୍କୁ ଅର୍ପଣ କରି ନିଜେ ଲଗାନ୍ତୁ, ଦିନ ଭଲ ରହିବ। ସିଂହ ରାଶି, Nine of Pentacles, the Hanged Man, the King of Swords। ଆପଣ ଆଜି କିଙ୍ଗ ଭଳି ରହିବେ, ଝିଅମାନେ କୁଇନ୍ ଭଳି ରହିବେ, ଖୁସି ରହିବେ। ଏଣ୍ଟରଟେନମେଣ୍ଟରେ କିଛି ଲାଭ ମିଳିବ। ଏ ଫିଲ୍ଡରେ ଯେଉଁମାନେ ଅଛନ୍ତି ଆପଣଙ୍କୁ ଅପରଚୁନିଟି ମିଳିବ। ଯେଉଁମାନେ ଅଲଗା ଫିଲ୍ଡରେ ଅଛନ୍ତି, ଆପଣ ଆଜି କମ୍ଫର୍ଟେବୁଲ୍ ରହିବେ ନିଜ କାମକୁ ନେଇକି। କାମର କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। କିଛି ଅପରଚୁନିଟିକୁ ନେଇକି ଆପଣ ଆଜି ବେଷ୍ଟ ୟୁଟିଲାଇଜ୍ କରିବେ।
ଷ୍ଟୁଡେଣ୍ଟମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଗୁଡ୍ ନ୍ୟୁଜ୍ ମିଳିବ। କିଛି ସନ୍ତାନ ସମ୍ବନ୍ଧିତ ଶୁଭ ଖବର ପ୍ରାପ୍ତି ହେବ। ଯାତ୍ରା ତ ଭଲ ରହିବ। ଆଜି ବ୍ୟାଙ୍କ, ଫାଇନାନ୍ସ ଏଇ ଦିଗରେ କିଛି କାମ ମଧ୍ୟ ହେଇଯିବ। ତା ସହିତ ଆପଣଙ୍କର ଆଜି ଫୋନ୍ ସମ୍ବନ୍ଧିତ କିଛି କାମ ହେବ। ଯଦି ଫୋନ୍ କିଣିବାର ଅଛି ତ ବହୁତ ଭଲ, କିନ୍ତୁ ଫୋନ୍ ଦ୍ୱାରା ବି କାମ ହେଇଯିବ। ଆପଣଙ୍କର ଏକ ପଡ଼ୋଶୀ କିମ୍ବା ଏକ ଅଫିସରେ କୌଣସି କଲିଗ୍ ଆପଣଙ୍କୁ ସହଯୋଗ କରିବେ। ସେମାନଙ୍କ ସହିତ ଆପଣଙ୍କର ଆଜି କିଛି କାମ ମଧ୍ୟ, କୌଣସି କାମକୁ ନେଇକି ସେମାନେ ନ୍ୟୁଜ୍ ବି କିଛି ଦେବେ। ଆଜି ଗୁଡ୍ ନ୍ୟୁଜ୍ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ଆପଣ ଆଜି ବଜରଙ୍ଗ ବାଣ ପଢ଼ନ୍ତୁ କିମ୍ବା ଶୁଣନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଦ ଡେଥ୍ କାର୍ଡ଼ ରିଭର୍ସ ଆସୁଛି, the moon card, the hermit card, ଆପଣଙ୍କ ନିଜ କାର୍ଡ଼, ଇଏ ବି ରିଭର୍ସ ଆସୁଛି। ଆଜି ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣ କେଉଁଥିରେ ବିଲିଭରେ ରୁହନ୍ତୁ ନାହିଁ। ଆପଣଙ୍କୁ ଯେଉଁ କାମ ଅଛି, ଯେଉଁ ଦାୟିତ୍ୱ ଅଛି, ସେଟାକୁ ଯେତିକି କରିବା କଥା କରିନିଅନ୍ତୁ। ନିଜକୁ ପ୍ରେସର କରନ୍ତୁ ନାହିଁ। ସ୍ପେଶାଲି ମାଇଣ୍ଡକୁ ବହୁତ କଥା ଆଜି ଭାବନ୍ତୁ ନାହିଁ। କେବଳ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, କିଛି ବାଲାନ୍ସ ହେବ। କିଣାକିଣି, ଖର୍ଚ୍ଚ ଏସବୁ ଅଛି, ଯାତ୍ରା କରନ୍ତୁ ନାହିଁ। ଆପଣଙ୍କୁ ଆଜି ଏକୁଟିଆ ଅନୁଭବ କରିବେ। କୌଣସି କଥାକୁ ନେଇକି ଆପଣ ଆଜି ବହୁତ କିଛି ଆନାଲିସିସ୍ କରିବେ। ଏତେ ଆନାଲିସିସ୍ କରନ୍ତୁ ନାହିଁ। ଆଜି ଖାଦ୍ୟ କଷ୍ଟ ଅଛି, କେୟାରଫୁଲ୍ ରୁହନ୍ତୁ। କଳି ଝଗଡ଼ାକୁ ଆଭଏଡ଼ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ପ୍ରତିକାର ହେଉଛି ତାରିଣୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ତୁଳା ରାଶି, Six of Wands, Knight of Pentacles, Ten of Cups, A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଯେଉଁ ଡାଇରେକ୍ସନରେ ଯିବାକୁ ଚାହୁଁଛନ୍ତି, ସେଇ ଡାଇରେକ୍ସନରେ ହିଁ ଯିବେ। ଅର୍ଥ ବି ପ୍ରାପ୍ତି ହେବ। ଆପଣ ଇମୋସନକୁ ଆଜି କେହି ବୁଝିପାରିବେ। କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କର କୌଣସି ଆଜି ଗ୍ରୋଥ୍ ହେବ। ଆପଣଙ୍କର ନେଚର କିମ୍ବା ଆପଣଙ୍କର କାମର କୌଣସି କିଛି ଡେଭଲପ୍ ହେବ। ଆପଣ କୌଣସି କଥାକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, କିଛି ବିଷୟକୁ ଜାଣି ବି ପାରିବେ। ଆପଣଙ୍କ ପାଇଁ ଆଜି ବହୁତ ସୁନ୍ଦର ଖାଦ୍ୟ ବି ପ୍ରାପ୍ତି ହେବ, କମ୍ପ୍ଲିମେଣ୍ଟ ମିଳିବ, କିଛି ୱିଶ୍ ଫୁଲଫିଲ୍ ହେବ। ବ୍ୟୁଟିଫୁଲ୍ ଡେ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ହଳଦୀ କ୍ଷୀର ଆଜି ପିଅନ୍ତୁ, ଆପଣଙ୍କ ଦିନ ଆହୁରି ଭଲ ରହିବ। ବିଛା ରାଶି, ଦ ହେରୋଫ୍ୟାଣ୍ଟ ରିଭର୍ସ ଆସୁଛି, Five of Pentacles, Seven of Wands, ଇଏ ବି ରିଭର୍ସ ଆସୁଛି। ଆଜି ଇମ୍ବାଲାନ୍ସ ହେଇଯିବେ, ହେଲ୍ଥର କେୟାର ନିଅନ୍ତୁ। କୌଣସି ମନି ମ୍ୟାଟରକୁ ନେଇକି ଆପଣ ଆଜି ଡିସାପଏଣ୍ଟ ହେଇପାରନ୍ତି। କୌଣସି ଅଥରିଟି ଟାଇପ୍ର ଲୋକ କିମ୍ବା ପୂଜକ କିମ୍ବା ଅଫିସର ହାୟର ଅଥରିଟି, କୌଣସି ପ୍ରିଷ୍ଟ ଆପଣଙ୍କୁ ଆଜି ଡିଷ୍ଟର୍ବ କରିପାରନ୍ତି। ଆପଣ ଯେଉଁ କୋଶ୍ଚିନ୍ ଆନ୍ସର୍ ଖୋଜୁଛନ୍ତି, ଆଜି ମିଳିବ କି ନାହିଁ ସନ୍ଦେହ। ଏଣୁ ଆପଣ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ପାରିବାରିକ ଲାଇଫ୍ରେ କଳି ଝଗଡ଼ା ହେଇପାରେ, କିଛି ମନି ଇସ୍ୟୁ ହେଇପାରେ କିମ୍ବା ରିଲେସନ୍କୁ ନେଇକି ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଆଜି ଅଫିସ୍ କନ୍ସପିରେସିରେ ବି ଫସି ଯାଇପାରନ୍ତି ଆପଣ। ଏଠୁ ନିଜ କାମ ଭିତରେ ଆଜି ରୁହନ୍ତୁ, ଇଏ ଠିକ୍ ରହିବ ଆପଣଙ୍କ ପାଇଁକି। ଅନ୍ନେସରୀ କଥାରେ ପଶିଲେ ଆପଣ ଆଜି ମ୍ୟାନେଜ୍ କରିପାରିବେନି, କଷ୍ଟ ପାଇବେ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:50। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Three of Cups, the Chariot card, Nine of Wands। ଆଜି ଦାନ ପୁଣ୍ୟ କରିବେ, ସେଲିବ୍ରେଟ୍ କରିବେ, ଆପଣଙ୍କୁ ଆଜି ସପୋର୍ଟ ମିଳିଯିବ। ଆପଣ ଆଜି ଏନର୍ଜେଟିକ୍ ରହିବେ। ବହୁତ ବଢ଼ିଆ ଦିନ ଅଛି। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ଭଲରେ କରିବା ପାଇଁକି ଟ୍ରାଏ କରିବେ। କ୍ୟାରିୟରକୁ ବି ଗୁରୁତ୍ୱ ଦେବେ। ଆପଣଙ୍କର ଯେଉଁ ପରିବେଶରେ ଅଛନ୍ତି, ସେ ପରିବେଶକୁ କିଛି ସଜାଡ଼ିବେ, ଆସବାବପତ୍ରକୁ କିଛି ସଜାଡ଼ି ପାରନ୍ତି। କୌଣସି ଇନଭେଷ୍ଟ କରିବା, କିଣାକିଣି କରିବା, ଏ ଦିଗରେ ଆପଣ ଆଜି କିଛି କଥା ହେବେ। ଏକ ନୂଆ ପ୍ଲାନିଂ ଆପଣଙ୍କୁ ଆଜି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ଓಂ ଗଂ ଗଣପତୟେ ନମଃ, ଏହି ମନ୍ତ୍ରକୁ ଆଜି ଜପ କରନ୍ତୁ। ମକର ରାଶି, ଦ ସନ୍ କାର୍ଡ଼, Queen of Pentacles, the Ace of Swords, good news ମିଳିବ, ସେଲିବ୍ରେଟ୍ କରିବେ ପିଲାମାନଙ୍କ ସହିତ। ଆଜି ନିଜେ ଯେମିତି ପିଲା ହେଇଯାଇଛନ୍ତି। ତା ସହିତ ଆପଣଙ୍କର କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। କ୍ୟାରିୟରକୁ ନେଇକି ଆପଣ ଆଜି କିଛି ଫିକ୍ସ କରିବେ। ନିଜ ଲୋକଙ୍କ ସହିତ, ନିଜ ଘରେ, ନିଜ ଜାଗାରେ ଆପଣ ଆଜି କିଛି ଫାଉଣ୍ଡେସନ୍ ପକାଇବେ। କାମର ହଉ, କନସେପ୍ଟର ହଉ, କିଛି ପ୍ଲାନିଂ ଆପଣଙ୍କର ଆଗକୁ ବଢ଼ିବ। ବହୁତ ପରିଶ୍ରମ ମଧ୍ୟ କରିବେ। କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ବି ମିଳିବ। ଆପଣଙ୍କ ଘରକୁ ସଜାଡ଼ିବା, ତା ସହିତ କିଛି ନୂଆ କାମ କରିବା, ଏ ଦିଗରେ ମହିଳାମାନେ ଆଜି ବହୁତ ବିଜି ରହିବେ। ଘର ବାହାର ଉଭୟ କାମକୁ କରିବାକୁ ପଡ଼ିବ। ଆଜି ଆପଣ କାମକୁ ନେଇକି ବହୁତ ଖୁସି ବି ରହିବେ ଆଉ ପରିଶ୍ରମ ପ୍ରେସର ବି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ମହାଦେବଙ୍କୁ ଆପଣ ଆଜି ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Empress, Eight of Wands, Justice card, ଆପଣଙ୍କୁ ନ୍ୟାୟ ମିଳିବ। ଆପଣଙ୍କୁ ଆଜି କୌଣସି ନିଜ ଲୋକ ଆଜି ସପୋର୍ଟ କରିବେ, କିଛି ଗୁଡ୍ ନ୍ୟୁଜ୍ ଦେବେ। ଆପଣଙ୍କର କାମ ଆଜି ଭଲରେ ଭଲରେ ହେଇଯିବ, ଭାଗ୍ୟ ବି ସାଥୀ ଦେବ। ଆଜି ସ୍ପିରିଚୁଆଲ୍ ୱାର୍କରୁ ଲାଭ ମିଳିବ। ପ୍ରମୋସନ୍ ରିଲେଟେଡ଼୍ କିମ୍ବା କୌଣସି ନୂଆ କାମ କରିବା ପାଇଁ ଚାହୁଁଛନ୍ତି, ଆଜି ଏଇ ଦିଗରେ କିଛି ଷ୍ଟେପ୍ ନେଇପାରିବେ। ଯାତ୍ରା ସମ୍ବନ୍ଧିତ ଯଦି କିଛି କାମ ଅଛି, ଆପଣ ଏ ଦିଗରେ ବି କିଛି ଷ୍ଟେପ୍ ନେଇପାରିବେ। ଆଜି କିଛି ନୂଆ କାମ କରିବା ପାଇଁକି ଉତ୍ସାହ ଆସିବ। ଭଗବାନଙ୍କ, ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ଫ୍ୟୁଚର ରିଲେଟେଡ଼୍ କିଛି ଇଣ୍ଡିକେସନ୍ ପାଇବେ। କିଛି ଶୁଭ କର୍ମର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଏକ ସିନିୟର ପର୍ସନ୍, ଘରର ହୁଅନ୍ତୁ, ଅଫିସର ହୁଅନ୍ତୁ, କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି ଆଶୀର୍ବାଦ କରିବେ, ଗାଇଡାନ୍ସ ମିଳିଯିବ। ଆଜି ସେଇଭଳି କିଛି ପର୍ସନାଲିଟିଙ୍କ ସହିତ ସାକ୍ଷାତ ହେବ, ଯେଉଁମାନେ ଆପଣ ଯେଉଁମାନଙ୍କୁ ସମ୍ମାନ ଦିଅନ୍ତି, ସେଇ ବ୍ୟକ୍ତିଙ୍କ ସହିତ ଆଜି ଆପଣ କିଛି ଟାଇମ୍ ବି ସ୍ପେଣ୍ଡ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ପେଜ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଫୁଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, କୁଇନ୍ ଅଫ୍ ୱାନ୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଗୋଟେ ବଡ଼ କାର୍ଯ୍ୟରେ ହାତ ଦେଉଛନ୍ତି, କିନ୍ତୁ ଯେମିତି ଷ୍ଟାର୍ଟିଂ କରୁଛନ୍ତି ଆପଣ ଏଣ୍ଡିଂ ପର୍ଯ୍ୟନ୍ତ ସେଇ ଏନର୍ଜି ରଖୁନାହାନ୍ତି। କାମ କେମିତି କମ୍ପ୍ଲିଟ୍ ହେବ? ଆପଣଙ୍କୁ ଆଜି କିଛି ବଡ଼ କାମରେ ହାତ ଦିଅନ୍ତୁ ନାହିଁ। ଆଜ୍ ୟୁଜୁଆଲ୍ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ସେଇଟାକୁ ବେଷ୍ଟ କରନ୍ତୁ। ସମୟ ଯେତେବେଳେ ସାଥୀ ଦେବ କରିବେ। ଆଜି ଫାଇନାନ୍ସକୁ ନେଇକି କଷ୍ଟ ପାଇବେ। ଆଜି ଆପଣଙ୍କର କିଛି ଟ୍ରାନ୍ସଫର୍ମେସନ୍ ହେବ। କୌଣସି ମ୍ୟାଟର୍ ଆଜି କୁ ହ୍ୟାଣ୍ଡେଲ୍ କରିବା ପାଇଁକି ସଫିସିଏଣ୍ଟ ଆପଣଙ୍କ ପାଖରେ ଏନର୍ଜି ନାହିଁ। ଆପଣ ସେଥିପାଇଁ କହୁଛି ଆପଣ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆପଣ ଆଜି ଅକଲ୍ଟ ସାଇନ୍ସକୁ କିଛି ଜିନିଷକୁ ଆନାଲିସିସ୍ କରିବେ। କୌଣସି କାମକୁ ନେଇକି ଯାତ୍ରା କରୁଛନ୍ତି, କେୟାରଫୁଲ୍ ଯାତ୍ରା କରନ୍ତୁ। ଇନ୍ ଲଜ୍କୁ ନେଇକି ଆପଣ ଆଜି କିଛି ଆର୍ଗୁମେଣ୍ଟ ହେଇପାରେ କିମ୍ବା ଏ ଦିଗରେ କିଛି କଷ୍ଟ ପାଇବେ। କୌଣସି ମ୍ୟାଟରର ଆଉ ଏକ ସାଇଡ଼୍ ଆପଣଙ୍କୁ ଦେଖାଯିବ। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ। ନେଗେଟିଭ୍ ନ୍ୟୁଜ୍ କିଛି ଶୁଣିପାରନ୍ତି ଆପଣ। ମାଇଣ୍ଡ ଆଜି ଡିଷ୍ଟର୍ବ ଟିକେ ରହିବ, ସେଥିପାଇଁ କି ମାଇଣ୍ଡର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀର ହଳଦୀ ଆଜି ପିଅନ୍ତୁ, ଦିନ ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।